ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 32 ବେଶ ସହିତ 56 ମାଦଳ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ। ସେ ଭାବର ଠାକୁର ଭାବ ବିନୋଦିଆ। ସେ ଭାବ ନିକଟରେ ନିକଟ ଆଉ ଅଭାବ ପାଇଁ ଅନେକ ଦୂର। ସେ ଭାବ ସମର୍ପଣର, ନିଷ୍କପଟତାର ଓ ସରଳତାର ଠାକୁର। ଯେଉଁଠି ଭାବ ଟିକକ ଥାଏ, ସେଠି ସେ ଭାବଗ୍ରାହୀ। ସେ ସବୁକିଛି ଗ୍ରହଣ କରନ୍ତି। ଭକ୍ତର ଅଇଁଠା ଠାରୁ ଭକ୍ତର ଗୋଇଠା ଏବଂ ଭକ୍ତର ଖୁଦଠାରୁ ଭକ୍ତର ଶାଗ, ଆଉ କରୁଣାମୟ ଅଜାଡ଼ି ଦିଅନ୍ତି ଅଜସ୍ର କରୁଣା। ଭକ୍ତ ଯାହା ଚାହେଁ ସେମିତି ଚାହେଁ ଓ ଯେଉଁଠି ଚାହେଁ। ଭକ୍ତ ପାଇଁ ପରା ପ୍ରଭୁଙ୍କର ନାନା ବେଶ ଓ ନାନା ରୂପ। ଭକ୍ତ ପାଇଁ ହିଁ ସେ ଧରିଛନ୍ତି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। କଥାରେ ଅଛି, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। କୁହାଯାଏ ପରା, ଦୃଶ୍ୟରେ ନୁହେଁ ବରଂ ଦେଖିବା ଲୋକର ଆଖିରେ ହିଁ ସୌନ୍ଦର୍ଯ୍ୟ ଥାଏ। ଶାସ୍ତ୍ର ଅନୁସାରେ ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ତୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। 12 ମାସରେ ପ୍ରଭୁ 12ଟି ରୂପରେ ପୂଜା ପାଆନ୍ତି। ତେବେ ସେଥିପାଇଁ ଯେଉଁ ନିର୍ମଳ ହୃଦୟ ଦରକାର, ଯେଉଁ ସମର୍ପିତ ଚିତ୍ତ ଆବଶ୍ୟକ, ଯେଉଁ ସ୍ୱଚ୍ଛ ଅନ୍ତରାତ୍ମାର ଉପସ୍ଥିତି ଜରୁରୀ, ତାହା ଆମ ନିକଟରେ ଥିଲେ ଯିଏ ଯେମିତି ଦେଖିବାକୁ ଚାହିଁଛି, ପ୍ରଭୁ ତାକୁ ସେଇ ବେଶରେ ପରା ଦର୍ଶନ ଦିଅନ୍ତି। ଏହି ଭାବ ବିନିମୟକୁ ଆଧାର କରି ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ଛମୌଚ ରାଣୀପଡ଼ିଆଠାରେ ପଞ୍ଚାୟତବାସୀଙ୍କ ଆୟୋଜନରେ ସାର୍ବଜନୀନ 56 ମାଦଳ ହରିନାମ ସଂକୀର୍ତ୍ତନ ଉପଲକ୍ଷେ ଭାଗବତ କଥାମୃତ ସହିତ ଶ୍ରୀଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ, ନବାଙ୍କ ବେଶ, ଅବକାଶ ବେଶ, ବାଙ୍କଚୂଡ଼ା ବେଶ, ଦୋଳ ପୂର୍ଣ୍ଣିମା ବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମ ବେଶ, ଚାଚିରି ବେଶ, ନବଯୌବନ ବେଶ, ଗଜାନନ ବେଶ, ଚନ୍ଦନ ଲାଗି ବେଶ, ପୁଷ୍ୟ ଅଭିଷେକ ବେଶ, ସେନାପଟା ବେଶ, ଆଡ଼କୀୟ ବେଶ, କାଳିୟ ଦଳନ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ରଘୁନାଥ ବେଶ, ଶ୍ରାଦ୍ଧ ବେଶ, ସକାଳ ଧୂପ ବେଶ, ବଣଭୋଜି ବେଶ, ଘୋଡ଼ଲାଗି ବେଶ, ବାମନ ବେଶ, ପ୍ରଳମ୍ବାସୁର ବେଶ, ନାଗାର୍ଜୁନ ବେଶ, ଠିଆକିଆ ବେଶ, ମକର ଚୌରାଶୀ ବେଶ, ଟାଇହାଲାଗି ବେଶ, ଡାଳିକିଆ ବେଶ, ବଡ଼ ଶୃଙ୍ଗାର ବେଶ, ଗିରି ଗୋବର୍ଦ୍ଧନ ବେଶ, ଝୁଲଣ ସନ୍ଧ୍ୟା ଆରତୀ ବେଶ, ଏହିପରି 32 ବେଶ ଅନୁଷ୍ଠିତ ହୋଇଥିଲା। ଏହି ସବୁ ସମସ୍ତ କାର୍ଯ୍ୟକୁ କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ।
ନାଥ, ଆଜି ଗୋପୀମୋହନପୁର ପଞ୍ଚାୟତ, ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତରେ ପାବନ କ୍ଷେତ୍ରରେ ପାଲଟି ଯାଇଛି ଭାବର ଠାକୁର ବିନୋଦିଆର ଜଗନ୍ନାଥଙ୍କର ସେଇ ଭାବ ବିନୋଦିଆ ଠାକୁରଙ୍କର 32 ବେଶ। ସେଇ 32 ବେଶ ଉପରେ ଆଜି ମୁଁ ପହଞ୍ଚିଛି ଆସି ଏଇ ଗୋପୀମୋହନପୁର ପଞ୍ଚାୟତରେ ଅପରାହ୍ନ ଲାଇଫ୍ରୁ। ମୁଁ ବର୍ତ୍ତମାନ ପଚାରିବି, ଏଠି ମୋ ସହିତ ଅଛନ୍ତି ବହୁତ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଏବଂ ଭକ୍ତର ଭାବର କାଳିଆ କାଳିଆ ଠାକୁରଙ୍କର ଭକ୍ତ ଲୋକ ସବୁ ଆସି ପହଞ୍ଚନ୍ତି। ମୁଁ ଯିବି, ସେ ଭକ୍ତମାନଙ୍କୁ ପଚାରିବି ଏଇ 32 ବର୍ଷର ମାହାତ୍ମ୍ୟ ବିଷୟରେ ଏବଂ ଜଗନ୍ନାଥଙ୍କର ମହିମା କୀର୍ତ୍ତି ବିଷୟରେ। ମୁଁ ପ୍ରଥମେ ପଚାରିବି ପ୍ରଦୀପ ବାବୁ, ନାଁଟା କହିବେ?
ମୋ ନାମ ଶ୍ରୀ ପ୍ରଦୀପ କୁମାର ପ୍ରଧାନ। ମୋ ଘର ଏଇ ଛମୁଜ ଗ୍ରାମରେ, ଗୋପୀମୋହନପୁର ଗ୍ରାମ ପଞ୍ଚାୟତରେ।
କ'ଣ କହିବେ 32 ବିଷୟରେ, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଆମ ଛମୌଜ ଗ୍ରାମରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାଙ୍କର କୃପା, ଯାହାଙ୍କର ଦୟା ଅବର୍ଣ୍ଣନୀୟ, ସେଇଭଳି ଜଗତର ନାଥ ଜଗନ୍ନାଥ ଆମ ଛମୌଜ ଗ୍ରାମରେ ସ୍ୱୟଂ ବିରାଜମାନ। ପାବନ କ୍ଷେତ୍ର ତାଙ୍କର ଯେଉଁଠି ସେ ଆଶ୍ରୟ ତାଙ୍କର ନେଇଛନ୍ତି ଆମ ଗ୍ରାମରେ ପାବନ କ୍ଷେତ୍ର। ଏଇ ପାବନ କ୍ଷେତ୍ରରେ ଥିବା ଜଗତର ନାଥ ଜଗନ୍ନାଥ ତାଙ୍କର ଇଏ ଯେଉଁ ଆମ ପ୍ରତି, ଆମ ଇଏ ଜଗତ ଅଞ୍ଚଳର ଲୋକମାନଙ୍କ ପ୍ରତି ଯେଉଁ ଆଶିଷ, ଯେଉଁ କୃପା ଏବଂ ଆମର ବହୁ ଦିନରୁ ଏ ଅଞ୍ଚଳବାସୀମାନଙ୍କର ମନରେ
ଦେଖନ୍ତୁ, ଏଠି 32 ବର୍ଷ ସହିତ 56 ମାଧ୍ୟମରେ ହେଉଛି। ସବୁଦିନ ଶହ ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି। କ'ଣ କହିବେ ସୁରେଶ ବାବୁ?
ସେ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର, ଯିଏକି ଶଙ୍ଖ କ୍ଷେତ୍ରରେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସିଏ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ସମୟରେ ସେ ଲୀଳା କରନ୍ତି। ତେଣୁ ସିଏ ଆଜି 32 ବେଶ ଧାରଣ କରି ଏଇ ଗୋପୀମୋହନପୁର ପଞ୍ଚାୟତ ଛଅ ମୌଜ ରାଣୀ ପଡ଼ିଆରେ ଆବିର୍ଭାବ ହୋଇଛନ୍ତି। ଏ କାରଣ ତାଙ୍କୁ ଜଣା, କାରଣ ତାଙ୍କର ନିର୍ଦ୍ଦେଶରେ ଆଜି ହଜାର ହଜାର ଲୋକ ଛୁଟି ଆସୁଛନ୍ତି, ଟଙ୍କାର ସୁଅ ଛୁଟି ଆସୁଛି। ସମସ୍ତେ ଭକ୍ତି ଭାବରେ ଭାବିତ ହେଇ ସମସ୍ତେ ତାଙ୍କ ଶ୍ରୀଚରଣ ତଳେ ଆଶ୍ରୟ ନେଉଛନ୍ତି। ମୁଁ ଭାବୁଛି କଳିଯୁଗ ପରେ ସତ୍ୟଯୁଗ ଆସୁଛି। ସମସ୍ତେ ସେଇ କୃଷ୍ଣ ପ୍ରେମରେ ଭାବିତ ହୋଇ ତାଙ୍କର ନାମାଙ୍କନକୁ।
ଆଧାର କରି ଯିଏକି କଳିଯୁଗର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହି ତାଙ୍କର ସେଇ।
ଦେଖନ୍ତୁ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ନାମ ମହାନାମ, ଯାହାର ପବିତ୍ର ମହାପବିତ୍ର, ଯାହାର ନେତ ବଡ଼ ନେତ, ସେଇ ଉଦ୍ଦେଶ୍ୟରେ ଏଠି ଆଜି ଦେଖିବାକୁ ମିଳିଛି ଯେ ପୁରୀର ଟଙ୍କ ତୋରାଣୀ ମଧ୍ୟ ଏଠି ମିଳୁଛି। କ'ଣ କହିବେ ସାର୍ ବିଷୟରେ?
ଆଉ ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ। ଏ ଆଶୀର୍ବାଦ ନହେଲେ, ସ୍ୱୟଂ ଜଗନ୍ନାଥଟି ଆବିର୍ଭାବ ନହେଲେ ଏ କାମ କରିବା ସମ୍ଭବ ନୁହେଁ। ତେଣୁ ଯାହା ହଉ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏତେ ବଡ଼ କାମ ଗୋପୀମୋହନପୁର ଅଞ୍ଚଳର ଅଧିବାସୀମାନେ ଯେ କରିପାରିଛନ୍ତି, ଏହା ବହୁତ ସୌଭାଗ୍ୟର କଥା।
ଦେଖନ୍ତୁ ସାର୍, 32 ବେଶ ହେଇଛି, ଅବକାଶ ବେଶ, ତୁମର ବାଙ୍କୁଚଡ଼ ବେଶ, ବିଭିନ୍ନ ବେଶ ହେଇଛି, କିନ୍ତୁ ଉପରେ ଯେଉଁ ମଝିରେ ଯେଉଁ ବେଶଟା ହେଇଛି ସୁନା ବେଶ, କ'ଣ କହିବେ ସାର୍?
এই ସୁନାବେଶ ହେଉଛି ଜଗନ୍ନାଥଙ୍କର ସର୍ବୋତ୍କୃଷ୍ଟ ବେଶ ଏବଂ ସବୁଠାରୁ ଭଲ ବେଶ, ଯେଉଁଟାକି ବାହୁଡ଼ା ଏକାଦଶୀରେ ପୁରୀରେ ଅନୁଷ୍ଠିତ ହୋଇଥାଏ। ତେଣୁ 32 ବେଶ, ସମସ୍ତ ବେଶକୁ ତ କାହାକୁ କମ୍ ବେଶୀ କହିହେବ ନାହିଁ, କିନ୍ତୁ ଏ ଯେଉଁ ସୁନାବେଶ, ଇଏ ସବୁଠାରୁ ଉତ୍କୃଷ୍ଟ ଏବଂ ସର୍ବଶ୍ରେଷ୍ଠ ବେଶ ହେଉଛି ଜଗନ୍ନାଥଙ୍କର, ଯେଉଁ ବେଶଟାକି କେବଳ ପୁରୀରେ, ପୃଥିବୀରେ ଆଉ କୌଣସି ଠାକୁର ନାହାନ୍ତି ଯାହାର ସୁନାବେଶ ହୁଏ। କେବଳ ପୁରୀର ଜଗନ୍ନାଥଙ୍କର ହିଁ ସୁନାବେଶ ହୁଏ ଏବଂ ସେଇଟା ବାହୁଡ଼ା ଯାତ୍ରାର ଏକାଦଶୀ ତିଥିରେ ହିଁ ଅନୁଷ୍ଠିତ ହୋଇଥାଏ। ଏବଂ ଆମର ଏଠି ଯେଉଁ 32 ବେଶ ଅନୁଷ୍ଠିତ ହେଉଛି, ଏ 32 ବେଶରେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ବେଶ ରହିଛି ସୁନାବେଶ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।